ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯେତେବେଳେ ଚାହିଁବ ସେ ନାରୀ ଆପଣଙ୍କୁ ଦେବ, ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିବ। ଆପଣ ଯାହା କହିବେ ସେ ନାରୀ ବା ମହିଳାଟି ଆପଣଙ୍କ ପାଇଁ ସେ କାମଟି ସେ କରିବ। ହଁ ବନ୍ଧୁଗଣ, ମୁଁ ଆପଣଙ୍କୁ ଏମିତି ଏକ ଉପାୟ କହିବି ଯାହାରି ମଧ୍ୟରେ ଆପଣ ଯେକୌଣସି ନାରୀ, ବିବାହିତା ମହିଳା, ପଡ଼ୋଶୀ ଭାଉଜ କିମ୍ବା ଯେକୌଣସି ଝିଅକୁ ଆପଣ ନିଜର ହାତ ମୁଠାରେ ରଖିପାରିବେ। ବନ୍ଧୁଗଣ, ଆପଣ ଯଦି କେଉଁ ଝିଅ ବା ବିବାହିତା ନାରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ତାକୁ ନିଜର ମନର କଥା କହିବା ପାଇଁ ଡରୁଛନ୍ତି, ତାହେଲେ ଆପଣ ଏହି ଉପାୟଟି କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ସେ ଝିଅ ବା ନାରୀ କିମ୍ବା ବିବାହିତା ମହିଳା ବା ପଡ଼ୋଶୀ ଭାଉଜ ଆପଣଙ୍କ ପ୍ରେମରେ କିପରି ଭାବରେ ପାଗଳ ହୋଇଯିବ। ଆପଣ ଯାହା କହିବେ ସେ ଝିଅ ସେହି କାର୍ଯ୍ୟ କରିବ, ଆପଣଙ୍କ ହାତ ମୁଠାରେ ସେ ରହିଯିବ। ହଁ ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଶକ୍ତିଶାଳୀ, ମହାଶକ୍ତିଶାଳୀ ମନ୍ତ୍ର ନେଇକି ଆଣିଅଛି, ଯାହା ମଧ୍ୟରେ ଆପଣ ଛୋଟିଆ ଛୋଟିଆ ଉପାୟଟି କରିଦେବେ, ତାପରେ ଦେଖିବେ ସେ ଝିଅ ବା ନାରୀ କିପରି ଭାବରେ ଆପଣଙ୍କ ପ୍ରେମରେ ପାଗଳ ହେଉଛି। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେବି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଶୁକ୍ରବାର ରାତି ସମୟରେ ଗୋଟିଏ ଖୋଲା ଜାଗାକୁ ଯିବେ। ସେହି ଜାଗାରେ ଯିଏକି ଆପଣଙ୍କୁ କିଏ ଡିଷ୍ଟର୍ବ କରୁନଥିବ, ଗୋଟିଏ ନାଲି ରଙ୍ଗର ଆସନ ଆଣିବେ, ବସି ପଡ଼ିବେ ଏବଂ ଗୋଟିଏ ଗ୍ଲାସ୍ରେ ପାଣି ଆଣିବେ ଏବଂ କିଛି ଲୁଣ ନେଇକି ଚାଲି ଆସିବେ। ଏତିକି ଆଣି ସାରିବା ପରେ ଦକ୍ଷିଣ ଦିଗକୁ ମୁହଁ କରି ବସି ପଡ଼ିବେ ଏବଂ ଲୁଣକୁ ଡାହାଣ ହାତରେ ଧରିଦେବେ ଏବଂ ଗ୍ଲାସ୍କୁ ଆପଣଙ୍କ ସାମ୍ନାରେ ରଖିଦେବେ। ରଖି ସାରିଲା ପରେ ଆପଣ କ'ଣ କରିବେ ନା, ସେ ଝିଅ ବା ମହିଳା ବା ବିବାହିତ ନାରୀ ଯାହାକୁ ଆପଣ ଭଲ ପାଉଛନ୍ତି, ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାରି ବିଷୟରେ ଆପଣ ତାହାର ନାମ ନେବେ ଏବଂ ମନେ ମନେ ତାହାକୁ ଭାବିବେ। ଭାବି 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 ଆପଣ କ'ଣ କରିବେ ନା, ଏହି ମନ୍ତ୍ରଟି ଆପଣ ସେହି ସମୟରେ ପଢ଼ିଦେବେ। ସେ ମନ୍ତ୍ରଟି ହେଲା ଲବଣେ ଶକ୍ତି ଆକର୍ଷଣମ ଆମୁକମ ତୀବ୍ରମ ବଶୀଭୂତମ। ଆଉ ଥରେ ଶୁଣି ନିଅନ୍ତୁ ବନ୍ଧୁଗଣ, ଲବଣେ ଶକ୍ତି ଆକର୍ଷଣମ ଆମୁକ ତୀବ୍ର ବଶୀଭୂତମ। ଆମୁକମ ଜାଗାରେ ସେହି ଝିଅର ନାମ ଉଚ୍ଚାରଣ କରିଦେବେ। ଏହି ମନ୍ତ୍ରକୁ ଆପଣ 3 ଥର ଉଚ୍ଚାରଣ କରିଦେବେ। କରିସାରିଲା ପରେ ଲୁଣକୁ ଆପଣ ସେହି ପାଣିରେ ଢାଲିଦେବେ। ପକାଇ ଦେଲା ପରେ ଆପଣ କ'ଣ କରିବେ ନା, ଆପଣ ଯେଉଁଠାରେ ଶୋଉଛନ୍ତି ତାର ମୁଣ୍ଡ ଆଡ଼େ ସେ ଗ୍ଲାସ୍ଟିକୁ ରଖିଦେବେ ଏବଂ ଶୋଇପଡ଼ିବେ। ଏତିକି କରିସାରିଲା ପରେ ସକାଳୁ ଆପଣ ଉଠିକି ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ, ଲୁଗା ଧାରଣ କରିବେ ଏବଂ ଆପଣ କିଏ ଯେମିତି ନ ଦେଖୁଥିବ ସେହି ଗ୍ଲାସ୍ ନେଇକି ଆପଣ ଯେକୌଣସି ଜାଗାରେ ଆପଣ ତାହାକୁ ପାଣିରେ ଢାଲି ଦେବେ। ଏତିକି କରି ସାରିବା ଦ୍ୱାରା ଆପଣ ଯେତେବେଳେ ସେ ପାଣି ଢାଲି ଦେବେ, ସେହି ସମୟରୁ ସେ ଝିଅ ବା ନାରୀ ବା ପଡ଼ୋଶୀ ଝିଅ ଆପଣଙ୍କୁ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବାକୁ ଲାଗିବ। ସେ ଆପଣଙ୍କୁ ନିଜେ କଲ୍ କରିବ, ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ, ଆପଣଙ୍କୁ ବାରମ୍ବାର କଲ୍ କରିବ, ଆପଣଙ୍କୁ ନିଜେ ସେ ଡାକିକି ଦେବ। ଆପଣ ଯାହା ଚାହିଁବେ ସେ ସେୟା କରିଦେବ। ଆପଣଙ୍କ ହାତ ମୁଠାରେ ସେ ରହିବ। ଆପଣ ତାହାକୁ ଯେକୌଣସି କାର୍ଯ୍ୟ ମନ ମୁତାବକ ଯାହା ବି କହିବେ ସେ ସେ କାର୍ଯ୍ୟଟି କରି। ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ। ଯଦି ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ହୋଇପାରିବ, ଯାହା ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣ ଆଡ୍ରେସଟି ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି ତେବେ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ୍ ନାହିଁ। ଧନ୍ୟବାଦ।